କରୋନା ଯୋଗୁଁ ଚଳିତ ଶିକ୍ଷାବର୍ଷରେ ସିଲାବସ୍ କାଣ୍ଟଛାଣ୍ଟ କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଲା ସ୍କୁଲ ଗଣଶିକ୍ଷା ବିଭାଗ। କରୋନା ଯୋଗୁଁ 3ରୁ 4 ମାସ ପାଠପଢ଼ା ପ୍ରଭାବିତ ହେଉଥିବାରୁ ପିଲାଙ୍କ ପାଠପଢ଼ା ନେଇ ଚିନ୍ତା ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ତେଣୁ ଏନେଇ ବିଚାର କରିବାକୁ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କୁ ଟେଲିଫୋନ୍ ମାଧ୍ୟମରେ ଅନୁରୋଧ କରିଛନ୍ତି ଶିକ୍ଷାମନ୍ତ୍ରୀ। ବର୍ତ୍ତମାନ କରୋନା ପାଇଁ ଅନଲାଇନ୍ ପାଠପଢ଼ା ଚାଲିଥିବାରୁ ଦୀକ୍ଷା କାର୍ଯ୍ୟକ୍ରମରେ କାର୍ଯ୍ୟ କରୁଥିବା ରାଜ୍ୟର 4000 କମ୍ପ୍ୟୁଟର ପିଲାଙ୍କ କାର୍ଯ୍ୟକାଳ ଏକ ବର୍ଷ ବୃଦ୍ଧି କରିବାକୁ କେନ୍ଦ୍ର ନିକଟରେ ଦାବି ରଖିଛନ୍ତି ମନ୍ତ୍ରୀ।
କରୋନା ଯୋଗୁଁ ବିପର୍ଯ୍ୟସ୍ତ ଶିକ୍ଷା, ଶିକ୍ଷାନୁଷ୍ଠାନ ଓ ପାଠପଢ଼ା ବନ୍ଦ। ସିଲାବସ୍ କାଣ୍ଟଛାଣ୍ଟ ପାଇଁ ମନ୍ତ୍ରୀଙ୍କ ଅପିଲ। ଦୀକ୍ଷା ମାଧ୍ୟମରେ ପାଠପଢ଼ାକୁ ଗୁରୁତ୍ୱ। କମ୍ପ୍ୟୁଟର ପିଲାଙ୍କ କାର୍ଯ୍ୟକାଳ ବୃଦ୍ଧି ଦାବି। କରୋନା ଯୋଗୁଁ 3ରୁ 4 ମାସ ପାଠପଢ଼ା ପ୍ରଭାବିତ ହେଉଥିବାରୁ ପିଲାଙ୍କ ପାଠପଢ଼ା ନେଇ ଚିନ୍ତା ପ୍ରକାଶ କରିଛି ରାଜ୍ୟ ଗଣଶିକ୍ଷା ବିଭାଗ। ଲକଡାଉନ ଖୋଲିବା ପରେ ହାତରେ କମ୍ ସମୟ ରହୁଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାହତ ସୃଷ୍ଟି ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ସିଲାବସ୍ କାଣ୍ଟଛାଣ୍ଟ କରିବାକୁ ଅନୁରୋଧ କରିଛନ୍ତି ଶିକ୍ଷାମନ୍ତ୍ରୀ। ଏନେଇ ଟେଲିଫୋନ୍ ଜରିଆରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ମନ୍ତ୍ରୀ ସମୀର ଦାଶ। ଏହାସହ କରୋନା ସମୟରେ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା କରାଯାଇଥିବାରୁ ପିଲାଙ୍କୁ ଶିକ୍ଷା ଦେବାକୁ କେନ୍ଦ୍ର ରାଜ୍ୟର ମିଳିତ ପ୍ରୟାସରେ 5 ବର୍ଷ ସ୍କିମ୍ରେ କାମ କରୁଥିବା କମ୍ପ୍ୟୁଟର ପିଲାଙ୍କ କାର୍ଯ୍ୟକାଳ ଏକ ବର୍ଷ ବଢ଼ାଇବାକୁ ଦାବି କରିଛନ୍ତି ମନ୍ତ୍ରୀ। ଏଥିସହିତ ଡିଡି ଓଡ଼ିଆ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଉଥିବା ଓ ରାଜ୍ୟର ମଧୁ ଆପ୍ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କୁ ଅବଗତ କରାଇଛନ୍ତି ମନ୍ତ୍ରୀ।
ବିଶେଷ ଭାବରେ ତାଙ୍କୁ କହିଛୁ, ଯେଉଁ ଯେଉଁଗୁଡ଼ିକ ଦୀକ୍ଷା ବାବଦରେ ଯେଉଁ ଯେଉଁ କଥା ଗୁଡ଼ିକ ଥିଲା, ଯେଉଁଗୁଡ଼ିକ ଆମର ଟାର୍ଗେଟ୍ ଥିଲା, ଯେଉଁ 4000 କମ୍ପ୍ୟୁଟର ପିଲା ଥିଲେ, ସେ କମ୍ପ୍ୟୁଟର ପିଲାମାନଙ୍କୁ ଯେହେତୁ ତାଙ୍କର ଟର୍ମ ସରିଗଲା, ଯେଉଁଟା କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଥିଲା, ତାକୁ ଯଦି ଗୋଟେ ବର୍ଷ ଏକ୍ସଟେନସନ୍ ସେମାନେ କରିପାରନ୍ତେ, ତାହେଲେ ସେଇ ଯେଉଁ ବର୍ତ୍ତମାନ ଚଳିତ ବର୍ଷ ପାଠ ପଢ଼ିବା ପାଇଁ ପିଲାଙ୍କୁ ସହାୟକ ହୁଅନ୍ତା, ସୁବିଧା ହୁଅନ୍ତା।
ଶିକ୍ଷାନୁଷ୍ଠାନ ବନ୍ଦ ଯୋଗୁଁ ଦଶମ ଶ୍ରେଣୀ ପରୀକ୍ଷା ଖାତା ଦେଖା ଓ ବାକି ଥିବା ଯୁକ୍ତ 2 ପରୀକ୍ଷା ମୂଲ୍ୟାୟନ ଆଦି ସମ୍ପର୍କରେ କେନ୍ଦ୍ରକୁ ମନ୍ତ୍ରୀ ଅବଗତ କରାଇଛନ୍ତି। ତେବେ ଲକଡାଉନ ଖୋଲିବା ପରେ ସ୍ଥିତିରେ ସୁଧାର ଆସିଲେ, ସରକାରଙ୍କ ଗ୍ରୀନ୍ ସିଗ୍ନାଲ ମିଳିଲେ ଖୁବ୍ ଶୀଘ୍ର ଏସବୁ କାମ କରାଯିବ। ଏହା ସହିତ ପିଲାଙ୍କୁ ବହି ବଣ୍ଟନ କାର୍ଯ୍ୟ ଠିକ୍ଠାକ୍ ହୋଇଥିବା ମନ୍ତ୍ରୀ କହିବା ସହିତ ଶିକ୍ଷକଙ୍କୁ ଧନ୍ୟବାଦ ଦେଇଛନ୍ତି।
ସେ 4000 ପିଲା ଯେଉଁଟାକୁ ସେ ସ୍କିମ୍ଟି ଯେତେବେଳେ 5 ବର୍ଷିଆ ସ୍କିମ୍ ଥିଲା, ସେ ସ୍କିମ୍ଟା ସରିଗଲା ପରେ ତାଙ୍କୁ ବର୍ତ୍ତମାନ ସେମାନଙ୍କୁ ଆଉ ନାହାନ୍ତି। ତେଣୁ ଯେଉଁଟାକି ଦୀକ୍ଷାର କାର୍ଯ୍ୟକ୍ରମଟାକୁ ସେଇ କମ୍ପ୍ୟୁଟର ମାଧ୍ୟମରେ ଯେଉଁ 4000 ସ୍କୁଲ ଅଛି, ସେଇଠି ସେ କଥାଟି ଅଛି। ତେଣୁ ଯଦି ଗୋଟାଏ ବର୍ଷ ଏକ୍ସଟେନସନ୍ ଆପଣ ଦେଇପାରନ୍ତେ, ତାହେଲେ ସେ ପିଲାମାନଙ୍କୁ ଯଦି ଆମେ ରଖିପାରନ୍ତେ, ତାହେଲେ ସୁବିଧା ହୁଅନ୍ତା ଏ ବର୍ଷ ପାଇଁ। ଏ ପ୍ରସ୍ତାବ ମୁଁ ତାଙ୍କ ପାଖରେ ପ୍ରମୁଖ ଭାବରେ ଏ ପ୍ରସ୍ତାବଟି ରଖିଛି।
ତୋର କିଛି ପଜିଟିଭ ଆନ୍ସର ତାଙ୍କର ମିଳିଛି?
ଦେଖିବେ, ଏ ସମ୍ପର୍କରେ ଚର୍ଚ୍ଚା ଆଲୋଚନା ବିଭାଗ ସହିତ କରିବେ ବୋଲି ସେ କହିଛନ୍ତି।
ଶିକ୍ଷକମାନେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ନିଜ ଦରମାରୁ 20 କୋଟି ଟଙ୍କା ଦେଇଥିବାରୁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବା ସହିତ କୃତଜ୍ଞତା ଜଣାଇଛନ୍ତି ମନ୍ତ୍ରୀ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହିତ ସରୋଜ ମଲ୍ଲିକ, MBC news.